ବିବାହ କରାଯାଏ କାହିଁକି?
ଏଇଟା କଣ ଗୋଟେ ପ୍ରଶ୍ନ?
ଆପଣଙ୍କ ଉତ୍ତର ଦିଅନ୍ତୁ ନା। ବିବାହ କରିବାର ଉଦ୍ଦେଶ୍ୟ କଣ?
ସଂସାର।
ସଂସାର?
ହୁଁ।
ଆଚ୍ଛା, ସଂସାର କଣ?
କଣ?
ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝାଏ?
ଛୁଆ ପିଲା। ଆଉ କଣ? ଗଣ୍ଡେ ଖଣ୍ଡେ ଦନବ ତମ ପୁରା ଘାଣ୍ଟି ପକେଇବେ, ସର୍ପେଶ୍ୱରଙ୍କ ଷଣ୍ଢ ହେଇ ବୁଲିବେ ସବୁ।
ଆଚ୍ଛା, ଏଇଟା ତାହେଲେ ଆପଣଙ୍କ ପାଇଁ ସଂସାରର ସଂଜ୍ଞା?
ହଁ।
ଆପଣ ତାହେଲେ ମୋତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ହଁ, ଟିକେ ଇଚ୍ଛା ହଉଛି ଆଉ।
କାହିଁକି? ମୋ ପାଖରେ ଏମିତି କି ବିଶେଷତ୍ୱ ଅଛି ଯେ ଆପଣ ଅନ୍ୟ କାହାକୁ ବିବାହ ନ କରି ମୋତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ଏଇଟା ଗୋଟେ ପ୍ରଶ୍ନ କଲ, ମାରଣ ପରା ଏଇ ଛାତିରେ ଲାଗିଲା। ହଁ, ନାଇଁ, ଆକ୍ଚୁଆଲି ଜାଣିଯିବା କଥା ବିଶେଷତ୍ୱଟା କଣ ଅଛି। ଦେଖ, ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ, ଆଉ ତା ଛଡ଼ା ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ଆଉ ତାପରେ ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ଖାଲି ସେଇଥିପାଇଁ ମୁଁ ତମ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଧନ୍ୟବାଦ। ଆଚ୍ଛା, ଧରି ନିଅନ୍ତୁ ଆମର ଏ ବିବାହ ପୂର୍ବରୁ ମୋ ଦେହରେ ଏ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମୋତେ ବିବାହ କରିବେ?
ନା, ସେ ପାଠ ମୁଁ ପଢିନି। କିରେ, ଭାଗ୍ୟ ଯଦି କୋଉ ଝିଅକୁ ଅସୁନ୍ଦରୀ କରିଦେଲା, ତାହେଲେ ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁ ଯୋଡ଼ିଦେବି?
ମୁଁ ଆଉ କୋଉ ଝିଅ କଥା ପଚାରୁନି, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ। ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଆଉ ଲକ୍ଷ୍ୟ କଣ? ଟିକେ ମଟନ ଫଟନ ଆଣିବା, ପଇସା ଖାଇବା ଟିକେ ଭିତରେ ହବ ନା ନାହିଁ? ଖାଲି ମଟନ କଷା ହବ ନା, ହେଇଠି ହଉନି ବା। ଟିକେ ବାକାଡ଼ି ଲେମନ ଦରକାର ନା ନାଇଁ? ଟିକେ ବାକାଡ଼ି ଲେମନ ମାରିଦବା, ମଟନ କଷା ଖାଇବା, ସ୍ତ୍ରୀ ପାଖରେ ଶୋଇପଡ଼ିବା, ପୁଳେ ଭଲ ଛୁଆ ପିଲା ଜନ୍ମ କରିଦବା, ଆଉ ସେ ଛୁଆ ପିଲାଙ୍କୁ ମଣିଷ କରିବା ପାଇଁ ପୁଳେ ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା।
ତାପରେ ଦିନେ ମରିଯିବା।
ଠକିନା।
ତାମାନେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜ ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ।
ଆହାର, ରାଇଟ୍।
ଏଇଆ ତ?
ହଁ, ଇଏ ତ ଆଉ କଣ?
ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କିଛି ନାହିଁ। ପାର୍ଥକ୍ୟ କଣ? ତାଙ୍କର ନାଙ୍ଗୁଡ଼ଟା ଅଛି, ନହେଲେ ଆମର ନାଙ୍ଗୁଡ଼ଟା ନାହିଁ, ଆଉ କଣ?
ଆଚ୍ଛା, ତାମାନେ ଆପଣଙ୍କର ଯଦି ଲାଙ୍ଗୁଡ଼ ଥାନ୍ତା, ଆପଣଙ୍କୁ କଣ ପଶୁ ବୋଲି କୁହାଯାଇଥାନ୍ତା?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ଜମିଦାର ଈଶାନ୍ତ ସାମନ୍ତରାୟ। ମୁଁ କଣ ପାଇଁ ପଶୁ ହେବି?
ହଉ ହେଲା, ହଉ ହେଲା, ଆପଣ ମଣିଷ।
ହେଲା କଣ ଦୟାରେ? ମଣିଷ କଣ? ଜମିଦାର ମୁଁ, ମଣିଷ କଣ?
ଠିକ ଅଛି। ଏବେ ମୋର ତୃତୀୟ ପ୍ରଶ୍ନ।
ହଁ।
ଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ବାସ୍, କଥା ଏତେବେଳେ ମଧୁର ଆଡ଼କୁ ଆଇଲା, ଟିକେ ଭଲ ଲାଗିଲା। ଶ୍ରେଷ୍ଠ ମିଠା ପ୍ରାୟ ଛୋଟ ଛୁଆ କରିବେ, ମୁଁ କଣ କହିବି?
ଆପଣ ଆଗ ଉତ୍ତର ଦିଅନ୍ତୁ ନା।
ଗୁଡ଼, ଛେନା ପୋଡ଼, ରସଗୋଲା, କାଲାଜାମ, କାଲାଜାମ, ବୁନ୍ଦି, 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 ନାଲିଆମ୍ବ। ସେଇଟା ତ ପ୍ରବଳ ମିଠା, ସିଜିନ ଚାଲିଛି ଆଉ। ଏଇଠି ଶୁଣ, ବାହାଘର ସରିଯାଉ, ଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି, ମୁଁ ଆଣି ସବୁ ତୁମକୁ ଖୁଆଇଦେବି, ହେଲା?
Don't touch me.
ଆଁ?
Don't touch me. Kid is a relax.
ଓହୋ।
ଆଚ୍ଛା, ଏଇ ଯୋଉ ମିଠା ମାନଙ୍କ ନାଁ ଆପଣ ମାନେ କହିଗଲେ, ଏସବୁ ମିଠା କେତେ ମିଠା ଲାଗେ?
ହଁ, କହିଗଲି। ହଁ। ପ୍ରବଳ।
ପ୍ରବଳ ମାନେ?
ମୁଁ ଦେଖୁଛି ମିଠା ପ୍ରତି ତମେ ଭାରି ଦୁର୍ବଳ। ହଉ, ବାହାଘର ପରେ ଖୁଆଇଦେଲେ ଜାଣିପାରିବ କେତେ ବେଶୀ ମିଠା ଲାଗେ।
ମୋ କଥା ଛାଡ଼ନ୍ତୁ, ଆପଣ ଆଗ କହିଲେ ଆପଣ କେତେ ମିଠା ଖାଇପାରିବେ?
କିଏ ମୁଁ?
ହୁଁ।
ମୁଁ ଖାଇଲା ଘର ଛୁଆ, ମୁଁ ପାଇଲେ କଣ ଛାଡ଼ିବି? ମୁଁ ମୋର ଚକୁଡ଼ି ଚାକୁଡ଼ି ଚିପୁଡ଼ି ଚକୁଡ଼ି ପୁରା ତଣ୍ଟି ଯାଏଁ ଖାଇଦେବି ନା ଆଉ।
ତଣ୍ଟି ଯାଏ ଖାଇପାରିବେ?
ଆଉ।
ଆଚ୍ଛା, ତାପରେ ଯଦି ଆପଣଙ୍କୁ କିଏ ମିଠା ଖାଇବାକୁ ଦିଏ, ତାହେଲେ ଆପଣଙ୍କୁ କେମିତି ଲାଗିବ?
ନା ନା, ଛି ଛି ଛି, ହେଟା ବିଷ ଭଳିଆ ଲାଗିବ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି?
ତାଳି ମାରୁଥିଲ କହୁନା, ଜଣା ନାହିଁ କହିବ। ମୁଁ ଯାହା ସବୁ ତ ସେଇଆ ଆଉ। ତମେ କୁହ।
ବାବା, ଟିକେ ଆସିବେ।